ପ୍ରଥମେ ମାଲୋ ସ୍ତ୍ରୀ ଯାଉଛି ବଜାର ସ୍ୱାମୀ ସ୍ତ୍ରୀ ବୁଲିବାକୁ। ସ୍ତ୍ରୀ ପ୍ରଥମେ ଆଇସ୍କ୍ରିମ ମଗେଇବ, ଦି ଚଟା ଆଗ ନିଜେ ଚାଟିବ, ତାପରେ କହିବ ଆଦିତ୍ୟ it's very cold. ତାପରେ ଆଦିତ୍ୟ ତାକୁ ଚଲେଇଲେ ତା ଚୋପା ଛଡ଼େଇ ଦେବେ ଆଦିତ୍ୟ। ଖାଲି ସେତିକି ନୁହଁ, ଭାଗବତ ପୁନଶ୍ଚ ଭଗବାନ କହୁଛନ୍ତି, କଣ କହିଲେ? କହିଲେ ବ୍ରହ୍ମା ଯେ ମୋହର ନନ୍ଦନ, ତାଠାରେ ନାହିଁ ମୋର ମନ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଚରାଗଲା ଠାକୁରଙ୍କୁ, ପ୍ରଭୁ ଆପଣଙ୍କର ନିଜର କିଏ? କହିଲେ ବ୍ରହ୍ମା ଯେ ମୋହର ନନ୍ଦନ। ବ୍ରହ୍ମା ଡେଇଁ ପଡ଼ିଲେ, କହିଲେ ଠାକୁର ମୋତେ ପୁତ୍ର ବୋଲି କହିଲେ, ମୁଁ ଠାକୁରଙ୍କର ପ୍ରିୟ। ତାପର ପଦରେ ବ୍ରହ୍ମା ପଳେଇଗଲେ, କହିଲେ ତାଠାରେ ନାହିଁ ମୋର ମନ। ତାପରେ କହିଲେ ପ୍ରଭୁ ଆଉ କାହା କଥା କହିଲେ? କହିଲେ ମୋହର ଆତ୍ମା ପଶୁପତି, ତାଠାରେ ନାହିଁ ମୋର ପ୍ରୀତି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମୋହର ଆତ୍ମା ହଉଛନ୍ତି ପଶୁପତି, କହିଲେ ଶିବ। ଶିବ କହିଲେ ପ୍ରଭୁ ମୁଁ ଜାଣିଥିଲି ଆପଣ ମତେ କହିବେ ପ୍ରିୟ ବୋଲି। ତାପର ପଦରେ ଶିବ ପଳେଇଗଲେ, କହିଲେ ତାଠାରେ ନାହିଁ ମୋର ପ୍ରୀତି। କହିଲେ ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମୋ ଭାଇ ହଉଛନ୍ତି ହଳ ପାଣି। ବଳଭଦ୍ର ଡେଇଁ ପଡ଼ିଲେ, କହିଲେ ମୁଁ ଜାଣିଛି କାହ୍ନା ତୁ ମତେ ଭଲ ପାଉ। କହିଲେ ନା ନା, ଲକ୍ଷ୍ମୀ ଯେ ମୋହର ଘରଣୀ। ସମସ୍ତେ କହିଲେ ଠାକୁର ସେଇଠି ଅଟକି ଯିବେ, ଶେଷକୁ ବୁଲି ବୁଲି କହିବେ ସ୍ତ୍ରୀ ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ନାଇଁ ମା, ପୁରୁଷ ଜାତି ସିଂହ, ବିବାହ ପରେ ସିଂହ ଉପରେ ଯେତେବେଳେ ଦୁର୍ଗା ବସିଯାଆନ୍ତି ସିଂହ ତ ବାହନ ହେଇଯାଏ। ତେଣୁ ସବୁବେଳେ ପତ୍ନୀ କଥା ମାନିବାର ଆବଶ୍ୟକତା ଅଛି। ଘର ସଂସାର ଯଦି ଭଲରେ ଚାଲିବ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଏବେ ଯୋଉ ସମୟ ହେଲାଣି ନାଇଁ, ମତେ ଜଣେ ତ କହିଲେ, ଭାଇ ଜଣେ କିଛି ଦିନ ପୂର୍ବରୁ ଦେଖାଇଥିଲେ, କହିଲେ ବାବା ଗୋଟିଏ ମା ଗୀତାଞ୍ଜନ କାର୍ଯ୍ୟକ୍ରମକୁ ମୁଁ ଯାଇଥାଏ, ଆଉ ସେଠି ଜଣେ ଭାଇ କହିଲେ ବାବା ଗୀତା ହେଉଛି ମୋ ଜୀବନ, ଗୀତାର ନିର୍ଦ୍ଦେଶ ଅନୁସାରେ ମୁଁ ପ୍ରତ୍ୟେକଟି କାର୍ଯ୍ୟ କରେ। ଆଜକୁ 20 ବର୍ଷ ହେଇଗଲାଣି ଗୀତାର ସମସ୍ତ ଉପଦେଶ ମୁଁ ମାନେ, ଗୀତା ନଥିଲେ ମୋ ଜୀବନର ମାନେ କିଛି ନାହିଁ। ଆଉ ଗୀତା ଯାହା କହିଛି ମୁଁ ତାହା ଅକ୍ଷର ଅକ୍ଷରେ ପାଳନ କରିଛି। ମୁଁ କହିଲି ଯାହା ହଉ ଆପଣଙ୍କ ଉପରେ ଗୀତା ମାତାଙ୍କର କୃପା ହଉ, ଯାହା ହଉ ଗୀତାକୁ ଜୀବନର ଉପଦେଶ ମାନେ ଏମିତି ଗ୍ରନ୍ଥ ସଂସାର ଭିତରେ କୋଉଠି ଅଛି? ଶୁଣୁ ଶୁଣୁ ମା, ସେ ଭଗବତ ଗୀତା କଥା କହୁନଥିଲେ, ଗୀତା ତାଙ୍କ ସ୍ତ୍ରୀ ବୋଲି ପରେ ଜାଣିଲି। 20 ବର୍ଷ ତଳେ ତାଙ୍କ ବାହାଘର ହେଇଥିଲା। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ହେ ସଜ୍ଜନ, କାହିଁକି ଏ କଥା କହୁଛି? ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ କଳି ଯୁଗରେ ନାରୀମାନଙ୍କର ଅଧୀନ ପୁରୁଷ ହେବେ। ମୁଁ ଏ କଥା କହୁନି, ମହାପୁରୁଷ କହିଥିଲେ। କଣ କହିଲେ? କହିଲେ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼। ବଉଳ ଲୋ ସ୍ୱାମୀକୁ ମାରିବେ ମାଡ଼। ଟାହି ଟାପରାରେ କଟୁକ୍ତି ଭାସିବେ, ନପୁଷ୍ପକ ଛାଡ଼ ଛାଡ଼।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ଏମିତି ସମୟ ଆସିବ ଯୋଉ ସମୟ ଭିତରେ କହିଲେ କଳି ଯୁଗରେ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼। କଳି ଯୁଗର ନାରୀମାନେ ମାଲୋ ସ୍ୱାମୀକୁ ସବୁ ଅଇଁଠା ଦେବେ ଖାଇବାକୁ। ମାଳିକା ସତ ହେଲା ନା ନାହିଁ କୁହନ୍ତୁ? ଏବେ ସ୍ୱାମୀ ସ୍ତ୍ରୀ ମାଲୋ ବଜାର ଯାଉଛନ୍ତି, ସ୍ତ୍ରୀ ପ୍ରଥମେ ଚାଟ ମଗେଇବ, ଦି ଚଟା ଆଗ ନିଜେ ଚାଟିବ, ତାପରେ କହିବ ଆଦିତ୍ୟ କି ରାଗ, ତାପରେ ଆଦିତ୍ୟ ତାକୁ ଚଲେଇଲେ ନାଇଁ। ପ୍ରଥମେ ମାଲୋ ସ୍ତ୍ରୀ ଯାଉଛି ବଜାର ସ୍ୱାମୀ ସ୍ତ୍ରୀ ବୁଲିବାକୁ, ସ୍ତ୍ରୀ ପ୍ରଥମେ ଆଇସ୍କ୍ରିମ ମଗେଇବ, ଦି ଚଟା ଆଗ ନିଜେ ଚାଟିବ, ତାପରେ କହିବ ଆଦିତ୍ୟ it's very cold. ତାପରେ ଆଦିତ୍ୟ ତାକୁ ଚଲେଇଲେ ତା ଚୋପା ଛଡ଼େଇ ଦେବେ ଆଦିତ୍ୟ। ମା ମାଳିକା ସତ ହେଲା ନା ନାହିଁ କୁହନ୍ତୁ? ସ୍ୱାମୀକୁ ମାରିବେ ମାଡ଼, ମାଡ଼ ମାରିବାକୁ ବି ପଛେଇବେ। କୋଉ ମା ମାନେ ସ୍ୱାମୀ ଉପରେ ହାତ ଉଠେଇଛ, ଟିକେ ହାତ ଟେକି ଦିଅ ଉପରକୁ, ଟେକି ଦିଅ ଟିକେ। ଦେଖିଲ ଜଣେ ଜଣେ ମା ପଛକୁ ବୁଲିକି ଅନଉଛନ୍ତି କିଏ ଟେକିଲା ଦେଖିବା। ଆଉ ଏପଟେ ଯୋଉ ଭାଇମାନେ ବସିଛନ୍ତି ସେ ବି କଡ଼ା ଦୃଷ୍ଟିରେ ଅନେଇଛନ୍ତି, କାଳେ ମୋ ବାଲା ଟେକିଦବ କି ଦେଖି, ସନ୍ଦେହ ଭିତରେ ଅଛନ୍ତି, ପ୍ରେସର କଣ ହେଲା। ତଥାପି ଆପଣ ମାନନ୍ତୁ ନ ମାନନ୍ତୁ, ମାଲୋ ମାଳିକା ସତ୍ୟ। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର କାହିଁକି ଏ କଥା କହୁଛି? ଆଜି ଦେଖନ୍ତୁ ମା, ଭକ୍ତ ପାଇଁ ଭଗବାନ ଆସନ୍ତି। ଆଉ ଆଜି କହିଲେ ମୋର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘର।
ଲକ୍ଷ୍ମୀ ହଉଛନ୍ତି ମୋ ଘର। ସମସ୍ତେ କହିଲେ ପ୍ରଭୁ ଆପଣଙ୍କ ତା ମାନେ ଲକ୍ଷ୍ମୀ ପ୍ରିୟ। ତାପର ପଦରେ ଭଗବାନ କହିଲେ, କଣ କହିଲେ ମା ଭଗବାନ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ କହିଲେ? କହିଲେ ନା ନା ନା, ମୋର ପ୍ରିୟ କିଏ ଶୁଣ, ପ୍ରିୟ କିଏ? ଓଡ଼ିଆ ଭାଗବତ ଅତି ସୁନ୍ଦର ପଦରେ କହିଛନ୍ତି। କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ରାଧେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରାଧେ ଆହା ଆହା, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଆହା, ଭକତ ପ୍ରିୟ ବୋଲି ବାଣୀ, ଆନନ୍ଦେ କହନ୍ତି ଚକ୍ରପାଣି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ କହିଲେ ଭକତ ଅତିଶୟ ପ୍ରିୟ। ଆନନ୍ଦ ହୋଇ ଠାକୁର କହିବାକୁ ଲାଗିଲେ, ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଜି ଦେଖିଲେ ନାରଦ କହିଲେ ପ୍ରଭୁ ଇଏ ପକେଟ ଡାଇରୀରୁ ବାହାର କରିଥିବା ଭକ୍ତ ଆପଣଙ୍କର ପ୍ରିୟ ନା? ଆଉ ମା ଲୋ, ପକେଟ ଡାଇରୀରେ କାହା ନାଁ ଲେଖା ହେଇଥିଲା ଜାଣିଛନ୍ତି ମା? ଗୋସ୍ୱାମୀ ସନ୍ତ ତୁଳସୀ ରାମଚରିତ ମାନସର ସୁନ୍ଦରକାଣ୍ଡ। କାହା ନାଁ ଲେଖା ହେଇଥିଲା? ଭଗବାନ ଶୋଇକି କାହା ନାଁ ଜପ କରୁଥିଲେ? ବଡ ସୁନ୍ଦର ପଦରେ ଲେଖା ହେଇଛି। ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଜୟ ଶ୍ରୀରାମ। କହିଲେ ପବନ ତନୟ ବଲ ପବନ ସମାନ।